ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ବି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁନି ଇରାନ। ତାଗିଦ ସତ୍ତ୍ୱେ ବି ଶୁଣିଲାନି, ବରଂ ଦ୍ରୁତ ବେଗରେ ଚାଲିଛି କାର୍ଯ୍ୟ। ମିଳିତ ଜାତିସଂଘର ଆଣବିକ ମନିଟରିଂ ଏଜେନ୍ସିର ଏକ ରିପୋର୍ଟ ଆସିବା ପରେ ବିଶ୍ୱର ଅନେକ ଦେଶର ହଜାଇ ଦେଇଛି ନିଦ। ସେପଟେ ଇରାନର ଏହି ପଦକ୍ଷେପକୁ ନେଇ ଚେତାବନୀ ଦେଇଛି ଆମେରିକା। ଆଣବିକ କାର୍ଯ୍ୟକ୍ରମକୁ ନେଇ ସମାଲୋଚନାର ସମ୍ମୁଖୀନ ହେବା ପରେ ବି ଇରାନ ଉନ୍ନତ ଧରଣର ସେଣ୍ଟ୍ରିଫ୍ୟୁଜ୍ ସ୍ଥାପନ କରିବା ଆରମ୍ଭ କରିଛି। ଆସନ୍ତା ସପ୍ତାହରେ ଏକାଧିକ ସ୍ଥାପନ କରିବାକୁ ଯୋଜନା କରିଛି ବୋଲି କହିଛି ଆଇଏଇଏ। ଏହି ପଦକ୍ଷେପକୁ ଆଣବିକ ବିପଦ କହିଛି ଆମେରିକା। ନୂତନ ସେଣ୍ଟ୍ରିଫ୍ୟୁଜ୍ ସ୍ଥାପନ କରିବାର ଇରାନର ଆଣବିକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ, ଯାହାକୁ ୟୁରାନିୟମ ତିଆରି ଯୁଦ୍ଧାସ୍ତ୍ରକୁ ବୃଦ୍ଧି କରିସାରିଛି। ଏକାଧିକ ପରମାଣୁ ୱାରହେଡ୍ ତିଆରି କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ କରିଛି ଇରାନ। କିନ୍ତୁ ଇରାନ ଅଧିକ ଆଟମିକ୍ ୱାରହେଡ୍ କରିବାକୁ ଯୋଜନା କରୁଥିବାର କୌଣସି ସୂଚନା ନାହିଁ। ଆଇଏଇଏ କହିଛି ଯେ ଏହାର ନିରୀକ୍ଷକମାନେ ଯାଞ୍ଚ କରିଛନ୍ତି ଯେ ଇରାନ ଏହାର ଉନ୍ନତ IR-4 ଏବଂ IR-6 ସେଣ୍ଟ୍ରିଫ୍ୟୁଜ୍ର ତିନୋଟି କ୍ୟାସ୍କେଡ୍ରେ ୟୁରାନିୟମ ଭରିବା ଆରମ୍ଭ କରିଛି। କ୍ୟାସ୍କେଡ୍ ହେଉଛି ସେଣ୍ଟ୍ରିଫ୍ୟୁଜ୍ର ଏକ ଅଂଶ, ଯାହା ୟୁରାନିୟମକୁ ତ୍ୱରାନ୍ୱିତ କରେ। ଇରାନ ସେହି କ୍ୟାସ୍କେଡ୍ରେ ୟୁରାନିୟମକୁ 2%କୁ ବୃଦ୍ଧି କରିଛି। ଇରାନ ୟୁରାନିୟମକୁ 60%କୁ ବୃଦ୍ଧି କରିଛି, ଯାହା ଅସ୍ତ୍ରଶସ୍ତ୍ର ଉତ୍ପାଦନ ସ୍ତରର ନିକଟତର ହୋଇଛି। ଇରାନ ନାଟାନଜରେ 18ଟି IR-2M centrifuge ଏବଂ ଫୋର୍ଡୋ ଆଣବିକ କେନ୍ଦ୍ରରେ 8ଟି କ୍ୟାସ୍କେଡ୍ IR-6 centrifuge ସ୍ଥାପନ କରିବାକୁ ଯୋଜନା କରିଛି। ସେପଟେ ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ମ୍ୟାଥ୍ୟୁ ମିଲର କହିଛନ୍ତି ଯେ ଇରାନ ଆଣବିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଯୋଜନା କୌଣସି ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ପାଇଁ ନୁହେଁ। ଯଦି ଇରାନ ଏହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରେ, ତେବେ ଆମେ ଉପଯୁକ୍ତ ଜବାବ ଦେବୁ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।